ହେଉଛି ବର୍ତ୍ତମାନର ବଡ଼ ଖବର। ପାଣି ଥିବା ଏକ ଖାତକୁ ଖସିଲା କାର। କାର ଭିତରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଦୁଇ ଜଣ ବ୍ୟକ୍ତି। ହେଲେ ଦୁର୍ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ଏବେ ସୁଦ୍ଧା ପାଣିରେ ବୁଡ଼ି ରହିଛି କାର। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ଏ ହେଉଛି ସବୁଠୁ ବଡ଼ ଖବର ଓ ଦୁଃଖଦ ଖବର। ଦୁର୍ଘଟଣାସ୍ଥଳରୁ ଯାହା ସୂଚନା ମିଳୁଛି, ମୃତ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ପୁରୁଷୋତ୍ତମପୁର ଥାନା ଚିଙ୍ଗୁଡ଼ିଘାଇ ଗ୍ରାମର ସନ୍ତୋଷ ମହାପାତ୍ର ହୋଇଥିବା ବେଳେ ଅନ୍ୟ ଜଣେ କୋଇଲା ବେପାରୀ ବୋଲି ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗ୍ରାମ ନିକଟରେ ଏକ ବେଆଇନ ଇଟା ଭାଟିକୁ କୋଇଲା ଯୋଗାଇ ଆସୁଥିବା ଜଣେ କୋଇଲା ବେପାରୀ ଓ ଇଟା ଭାଟି ଭାଗିଦାର ଗତକାଲି ଏକ ଫାର୍ମରେ ଭୋଜିଭାତ କରି ଖାଇବା ପରେ ସେଠାରୁ ଫେରିବା ସମୟରେ ଏକ ପାଣି ଖାତରେ କାରଟି ପଶିଯାଇଥିଲା। କାରଟିର ଆଗ ଭାଗ ପାଣିରେ ବୁଡ଼ି ରହିବା ଯୋଗୁଁ ଚାଳକ ଓ ଅନ୍ୟ ଜଣେ ଆଉ ବାହାରି ପାରିନଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ କିଛି ଲୋକ ଗାଡ଼ିରୁ ଉଦ୍ଧାର କରିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ଆସୁଛି। ଏତେ ଭୟଙ୍କର ଦୁର୍ଘଟଣା କିଭଳି ଘଟିଲା, କାରଣ ଖୋଜୁଛି police. Bureau report, JMJ news.
ଆମେ ସକାଳେ ଆସି ଦେଖିଲା ବେଳକୁ, ପ୍ରାୟ ସକାଳୁ ଆସି ଦେଖିଲା ବେଳକୁ ଗାଡ଼ିଟି ବି ବୁଡ଼ିକିରି ଅଛି। ରାତି 11ଟାରୁ 12ଟା ଭିତରେ ସେମାନେ କୌଣସି କାର୍ଯ୍ୟରେ ଆସିଥାଇପାରନ୍ତି। ଗାଡ଼ିଟି ଆକ୍ସିଡେଣ୍ଟ, ଭାରସାମ୍ୟ ହରାଇ ପାଣି ଭିତରେ ପଡ଼ିବା ଯୋଗୁଁ ବୁଡ଼ି ବନ୍ଧରେ ଦୁଇ ଜଣର ଡେଥ୍ ହେଇଯାଇଛି ଶୁଣିବାକୁ ପାଇଲୁ ସକାଳୁ। ଆଉ ଦୁଇ ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଲୋକମାନଠୁ ଶୁଣିବାକୁ ପାଇଲୁ ଜଣଙ୍କର ଚିଙ୍ଗୁଡ଼ି ଖୋଲ, ଆଉ ଜଣଙ୍କର ପୋଲସରା। ଲୋକମାନଙ୍କୁ ଯାହା ଆମେ ଶୁଣିବାକୁ ପାଇଲୁ। ଗାଡ଼ିରେ ମୋଟ ଚାରି ଜଣ ଥିଲେ ଶୁଣିବାକୁ ଯାହା ପାଇଲୁ ସକାଳୁ। ପୁରା ଭାରସାମ୍ୟ ହରାଇ ବୁଡ଼ିକିରି ଅଛି ପୁରା ପାଣିରେ। ସାର୍, ଆମେ ଜାଣିନୁ, ଯାଇଥିବେ କୌଣସି କାରଣ, ସାର୍, ଆମେ ସେ କିଛି ଜାଣିନୁ। ଆମେ ସକାଳୁ ଆସି ଖାଲି ଦେଖିଲୁ ସାର୍। ଏଇଟା ଗୁଡ଼ିବନ୍ଧ, ହାଡ଼ିସାହି ପାଖ ଗୁଡ଼ିବନ୍ଧ। ଗଙ୍ଗାପୁର।